ଝାରସୁଗୁଡ଼ାରେ କିଏ ମାରିବେ ବାଜି? ବିଜେଡି ହାତରୁ ଆସନ ଛଡ଼ାଇ ନେବ କି ବିଜେପି? ଲଢ଼େଇକୁ କମବ୍ୟାକ୍ କରିବ କି କଂଗ୍ରେସ? ଏଭଳି ତମାମ ପ୍ରଶ୍ନ ରାଜନୀତିକ ମହଲରେ ଉଙ୍କି ମାରୁଛି। ଆଜିକା ଦିନରେ ଝାରସୁଗୁଡ଼ାରେ ବିଜେଡିର ସ୍ଥିତି ଭଲ ଥିଲେ ବି ଟକ୍କର ଦେବାକୁ ରଣନୀତି କରିଛନ୍ତି କଂଗ୍ରେସ ଓ ଭାରତୀୟ ଜନତା ପାର୍ଟି। 2019ରୁ ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀ ଚର୍ଚ୍ଚାରେ ରହି ଆସୁଛି। ଏହି ସଂସଦୀୟ କ୍ଷେତ୍ରରେ ରହିଛି ପଦ୍ମପୁର, ବିଜେପୁର, ବରଗଡ଼, ଅତାବିରା, ଭଟଲି, ବ୍ରଜରାଜନଗର ଓ ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ। ସବୁଠାରୁ ବଡ଼ କଥା ହେଉଛି, ଏହି 7 ବିଧାନସଭା ଆସନରେ ଜଣେ ବି ବିଜେପି ବିଧାୟକ ନାହାନ୍ତି। ତଥାପି ବି ସୁରେଶ ପୂଜାରୀ ବରଗଡ଼ ସାଂସଦ ହେବାର ସୌଭାଗ୍ୟ ପାଇଛନ୍ତି। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି, ଇତିମଧ୍ୟରେ ବରଗଡ଼ରେ ତିନିଟି ଉପନିର୍ବାଚନ ଶେଷ ହୋଇସାରିଛି। ପୁଣି ଆଉ ଏକ ଉପନିର୍ବାଚନ ପାଇଁ ପ୍ରଚାର ବି ଆରମ୍ଭ ହୋଇଗଲାଣି। ଅତୀତରେ ଗୋଟିଏ ସଂସଦୀୟ କ୍ଷେତ୍ରରେ ଏତେ ସଂଖ୍ୟକ ଉପନିର୍ବାଚନ ହେବାର ନଜିର ନାହିଁ। ବିଜେପୁର, ବ୍ରଜରାଜନଗର ଓ ପଦ୍ମପୁରରେ ବିଜେଡି ଏକପାଖିଆ ବିଜୟ ହାସଲ କରିଛି। ଚତୁର୍ଥ ଉପନିର୍ବାଚନରେ ବିପୁଳ ଭୋଟରେ ବିଜୟୀ ହେବା ପାଇଁ ରଣନୀତି କରିଛି ବିଜୁ ଜନତା ଦଳ। ଝାରସୁଗୁଡ଼ା ଉପନିର୍ବାଚନ ଏବେ ସାଂସଦ ସୁରେଶ ପୂଜାରୀଙ୍କ ପାଇଁ ଆହ୍ୱାନ ସୃଷ୍ଟି କରିଛି। ଲୋକସଭା ନିର୍ବାଚନରେ ବିଭିନ୍ନ ବିଧାନସଭା କ୍ଷେତ୍ରରୁ ସେ ଭଲ ଭୋଟ ପାଇଥିଲେ ବି ଉପନିର୍ବାଚନରେ ଦଳର ପ୍ରଦର୍ଶନ ନୈରାଶ୍ୟଜନକ ରହିଛି। ବିଜେପୁରରୁ ସୁରେଶ 70,000ରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲେ। ହେଲେ ଉପନିର୍ବାଚନରେ ବିଜେପି 38,000ରୁ କମ୍ ଭୋଟ ପାଇଥିଲା। ବ୍ରଜରାଜନଗରର ସ୍ଥିତି ଅତ୍ୟନ୍ତ ଦୟନୀୟ ଥିଲା। ଲୋକସଭା ନିର୍ବାଚନ ବେଳେ ସୁରେଶଙ୍କୁ ମିଳିଥିଲା 92,000ରୁ ଉର୍ଦ୍ଧ୍ୱ ଭୋଟ। କିନ୍ତୁ ବିଧାନସଭା ଉପନିର୍ବାଚନରେ ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡା ଅମାନତ ହରାଇଥିଲେ। ତାଙ୍କୁ ମାତ୍ର 22,630 ଖଣ୍ଡ ଭୋଟ ମିଳିଥିଲା। ପଦ୍ମପୁରରେ ବିଜେପି ହାରିଥିଲେ ବି ଦଳ ଭଲ ଭୋଟ ଭିଡ଼ି ପାରିଥିଲା। ଧାମନଗର ବିଜୟ ପରେ ବିଜେପି ପଦ୍ମପୁରରେ ବି ଶକ୍ତି ଲଗାଇଥିଲା। କଂଗ୍ରେସ ଭୋଟ ସବୁ ଭିଡ଼ି ନେବାରୁ ବିପୁଳ ବିଜୟ ହାସଲ କରିଥିଲା ବିଜୁ ଜନତା ଦଳ। 2024 ନିର୍ବାଚନ ପୂର୍ବରୁ ଝାରସୁଗୁଡ଼ା ହେଉଛି ଶେଷ ଉପନିର୍ବାଚନ। ତିନି ଦଳ ବଳ ପରୀକ୍ଷା କରିବା ପାଇଁ ଅଣ୍ଟା ଭିଡ଼ି ସାରିଲେଣି। ଝାରସୁଗୁଡ଼ାରୁ ସୁରେଶ 78,000ରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲେ ବି ବିଜେପି ବିଧାୟକ ପ୍ରାର୍ଥୀ ମଧ୍ୟ 52,000ରୁ ଅଧିକ ଭୋଟ ପାଇଥିଲେ। ଅର୍ଥାତ୍ ମୋଦିଙ୍କ ଲୋକପ୍ରିୟତା ପାଇଁ 78,000 ଭୋଟର ବିଜେପିକୁ ଭୋଟ ଦେଇଥିଲେ। ଯଦି ମୋଦିଙ୍କ ଭୋଟ ଟଙ୍କଧରଙ୍କୁ ଯାଏ, ତେବେ ବିଜେପି କଡ଼ା ଟକ୍କର ଦେଇପାରିବ। ଆଉ ଯଦି ଏହି ଭୋଟରେ ବିଜେଡି ଭାଗ ବସାଏ, ତାହେଲେ ଦୀପାଳି ଏକପାଖିଆ ବିଜୟ ହାସଲ କରିବାର ସମ୍ଭାବନା ରହିଛି। Bureau report, Odia spot news.